କଲ୍ୟାଣୋଲ୍ଲାସ ସୀମା କଲୟତୁ କୁଶଲମ କାଲମେଘାଭିରାମା କାଚିତ୍ ସାକେତ ଧାମା ଭବଗହନ ଗତି କ୍ଳାନ୍ତିହାରୀ ପ୍ରଣାମା ସୌନ୍ଦର୍ଯ୍ୟ ହୀଣ କାମା ଦ୍ରୁତ ଜନକ ସୁତା ସାଦରା ପାଙ୍ଗଧାମା ଦିକ୍ଷୁ ପ୍ରଖ୍ୟାତ ଭୂମା ଦିବିଶଦ ବିନୁତା ଦେବତା ରାମ ନାମା। ଦିବ୍ୟାତ୍ମନ ହନୁମାନଜୀ ପର୍ବତକୁ ନେଇ ଔଷଧୀୟ ବୃକ୍ଷ ଥିବା, ଗୁଳ୍ମ ଥିବା, ବନସ୍ପତି ଥିବା ପର୍ବତକୁ ନେଇ ପହଞ୍ଚିଲା ବେଳକୁ ରାମଙ୍କ ଶିବିରର ଅବସ୍ଥା କ'ଣ ଥିଲା? ଭଗବାନ ରଘୁନାଥ କୋଳରେ ଲକ୍ଷ୍ମଣଙ୍କୁ ଧରିଛନ୍ତି, ଲକ୍ଷ୍ମଣ ଚେତାଶୂନ୍ୟ ହୋଇଯାଇଛନ୍ତି। ଭଗବାନ ରଘୁନାଥଙ୍କ ଆଖିରୁ ଧାର ଧାର ହେଇ ଲୁହ ବହୁଛି। କାନ୍ଦୁଛନ୍ତି ବିଭୀଷଣ, କାନ୍ଦୁଛନ୍ତି ସୁଗ୍ରୀବ, କାନ୍ଦୁଛନ୍ତି ନଳନୀଳ, କାନ୍ଦୁଛନ୍ତି ଅଙ୍ଗଦ, ବାନର ମର୍କଟ ମାସ ମାନେ ଅଶ୍ରୁ ବିମୋଚନ କରୁଛନ୍ତି। ଆଉ ଭଗବାନ ରାମ ଯେଉଁ ନରଲୀଳା କରୁଛନ୍ତି, ସାଧାରଣ ମଣିଷଟିଏ ଭାଇ ବିପଦରେ ପଡ଼ିଲେ ଯେମିତି କାନ୍ଦିବ, ସେଇଭଳିଆ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। କୋଳେ ଧରି ରଘୁନାଥ ସୌମିତ୍ରୀ ବୀରେ, ନୟନ କୋଣରୁ ଧାର ଧାର ନୀର ଝରେ, ଦୁଃଖେ ହୁଅନ୍ତି କାତର। ଉଠ ଉଠ ଧନ ବୋଲି କରନ୍ତି ଚିତ୍କାର, ଦୁଃଖେ ହୁଅନ୍ତି କାତର। କ'ଣ କହୁଛନ୍ତି? କହିଲେ, ତେଜି ପିତା ମାତା ତୋର ସୁଖର ସଂସାର ରେ, ତେଜି ପିତା ମାତା ତୋର ସୁଖର ସଂସାର, ଆସିଥିଲୁ ବନସ୍ତକୁ ହସି ହସି ବୀର, ସଦା ଦେଖି ତୋ ବଦନ। ଭୁଲି ଯାଇଥିଲି ରାଜ୍ୟ ପ୍ରିୟ ପରିଜନ, ଦେଖି ସଦା ତୋ ବଦନ। କହିଲେ, ମୋ ପାଖରେ ବାପା ମା, ଗୁରୁ, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ କେହି ନଥିଲେ। ଦୁଇ ଜଣ ମୋ ପାଖରେ ଥିଲ, ତାଙ୍କ ଭିତରୁ ଜଣେ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ କେମିତି ବଞ୍ଚିଛି? କେବଳ ଲକ୍ଷ୍ମଣ ତୋ ମୁହଁ ଦେଖିକିରି ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ତୋ ମୁହଁକୁ ଚାହିଁ ଚାହିଁକିରି ମୁଁ ରାଜ୍ୟ, ପ୍ରିୟ ପରିଜନ ସମସ୍ତଙ୍କ କଷ୍ଟକୁ ଭୁଲି ଯାଇଛି। ଆଉ ଆଜି ତୋର ଯଦି କ'ଣ ଅଘଟଣ ଘଟିଯାଏ ତୋ ଜୀବନରେ, ମୁଁ କେମିତି ବଞ୍ଚିବି କହ? ଆଉ ଶୁଣୁ, ମିଳିବେ ଅନେକ ସ୍ତ୍ରୀ ନ ମିଳିବେ ଭାଇରେ, ମିଳିବେ ଅନେକ ସ୍ତ୍ରୀ ନ ମିଳିବେ ଭାଇ, କାହାକୁ ମୁଁ ମୁହଁ ଦେଖାଇବି ଫେରି ଯାଇ, ଧିକ ଧିକ ମୋ ଜନମ। ସଂସାର କହିବ ମୋତେ ଭାତୃହନ୍ତା ରାମ, ଧିକ ଧିକ ମୋ ଜନମ। କହିଲେ, ଆରେ ସ୍ତ୍ରୀ ତ ବହୁତ ମିଳିବେ, ଭାଇ କୁଆଡ଼ୁ ମିଳିବେ? ଭାଇ ମିଳିବେନି। କଂସକୁ କହିଥିଲେ, ମା ଦେବକୀ କହିଥିଲେ, କହିଲେ ଭାଇ ଏ କନ୍ୟା ଟିକେ ଛାଡ଼ିଦିଅ, ବଳ ବୟସ ଆଉ ନାହିଁ, ପାରିବି ପୁତ୍ର ଉପୁଜାଇ। ସ୍ତ୍ରୀ ମିଳିବା ସଂସାରରେ ସହଜ, କିନ୍ତୁ ଭାଇ ମିଳିବା ସହଜ ନୁହେଁ। ସ୍ତ୍ରୀ ଆଉ ଗୋଟେ ମିଳିପାରିବ, ଭାଇଟା ଆଉ କୁଆଡ଼ୁ ମୋତେ ମିଳିବ? ତେଣୁ ସେଇ କଥା ରଘୁନାଥ କହୁଛନ୍ତି। କହିଲେ, ସ୍ତ୍ରୀ ଲାଗି ବର୍ତ୍ତମାନ ମୋ ଭାଇର ଜୀବନ ଯିବାକୁ ବସିଛି। ଆଉ ଯଦି ପ୍ରକୃତରେ ତୁ ନ ରହୁ, ତାହେଲେ ମୁଁ କ'ଣ ମୁହଁ ଦେଖେଇବି ଅଯୋଧ୍ୟାକୁ ଫେରି ଯାଇକିରି? ସତ ଧିକ୍କାର ଏ ଜନ୍ମକୁ, ଏ ଜୀବନକୁ। ଆଉ ସଂସାର ଲୋକମାନେ ମୋତେ କ'ଣ କହିବେ? କହିବେ, ଭାଇକି ବି ଇଏ ବଞ୍ଚେଇକି ରଖିପାରିଲାନି, ଭାଇକି ସୁରକ୍ଷା ଦେଇପାରିଲାନି, ଭାଇଟିଏ ନବବିବାହିତା ପତ୍ନୀ, ରାଜ୍ୟ, ସୁଖ ସମ୍ପଦ, ମା ଏମାନଙ୍କୁ ସମସ୍ତଙ୍କୁ ଛାଡ଼ିକିରି ଯାଇଥିଲା, ତାକୁ ବଞ୍ଚେଇବାକୁ ରାମ ସମର୍ଥ ହେଲା ନାହିଁ। ଆଉ ଯଦି ତୁ ନ ରହୁ, ମୁଁ ଏକୁଟିଆ ଅଯୋଧ୍ୟାକୁ କ'ଣ ଫେରିବି କି? ଯଦି ଫେରିଯାଏ କ'ଣ ହେବ ଅବସ୍ଥା ମୋର? ପଚାରିବେ ମାତା କାହିଁ ଲକ୍ଷ୍ମଣ କୁମାର ରେ, ପଚାରିବେ ମାତା କାହିଁ ଲକ୍ଷ୍ମଣକୁ ମୋର, ସୁକୁମାରୀ ଉର୍ମିଳାରେ କି ଦେବି ଉତ୍ତର, ସ୍ୱର୍ଗେ ପିତା ଦେଖୁଥିବେ। କାପୁରୁଷ ରାମ ବୋଲି ସରବେ କହିବେ, ସ୍ୱର୍ଗେ ପିତା ଦେଖୁଥିବେ। କହିଲେ, ମୁଁ ଯଦି ଫେରିଯାଏ ମା ମାନେ ପଚାରିବେ ଲକ୍ଷ୍ମଣ କୁଆଡ଼େ ଗଲା, କ'ଣ ଉତ୍ତର ସେମାନଙ୍କୁ ଦେବି? ଉର୍ମିଳା ଯେତେବେଳେ ପଚାରିବେ, ଭାଇ ତମ ସାନ ଭାଇ କୁଆଡ଼େ ଗଲେ, ଏ ସୁକୁମାରୀ ଉର୍ମିଳାକୁ କି ଉତ୍ତର ଦେଇକରି ମୁଁ ସନ୍ତୁଷ୍ଟ କରିବି? ଏତିକି ନୁହେଁ, ମୋ ପିତା ସ୍ୱର୍ଗରେ ରହିକରି ଦେଖୁଥିବେ, କହୁଥିବ ଆରେ ଯାହାକୁ ମୁଁ ଭାବୁଥିଲି ଯେ ବଡ଼ ମର୍ଯ୍ୟାଦାବାନ, ବଡ଼ ଶକ୍ତିଶାଳୀ ପୁଅ ମୋର, ଏ ତ ବଡ଼ କାପୁରୁଷ, ଭାଇର ଜୀବନକୁ ରକ୍ଷା କରିପାରିଲାନି, ଭାଇକି ସୁରକ୍ଷା ଦେଇପାରିଲାନି। କ'ଣ ଉତ୍ତର ଏମାନଙ୍କୁ ସବୁ ମୁଁ ଦେବି? ସମସ୍ତେ ତ ମୋତେ କାପୁରୁଷ କାପୁରୁଷ ବୋଲି କହିବେ, ତେଣୁ କ'ଣ କରିବି? ଏଇଭଳିଆ ଯେତେବେଳେ ବିଳାପ କରିଛି, କାନ୍ଦୁଛନ୍ତି ରଘୁନାଥ, ସେଇ ସମୟରେ ଯାଇକରି ହନୁମାନଜୀ ପହଞ୍ଚିଗଲେ, ଜୟ ଶ୍ରୀରାମ ବୋଲି କହିଲେ। ଆଉ ଯେତେବେଳେ ହନୁମାନଙ୍କୁ ଦେଖିଲେ, ପର୍ବତକୁ ଦେଖିଲେ, ସୁଷେଣ ପଚାରିଲେ, ଇଏ କ'ଣ ପର୍ବତ ଉଠେଇ ଆଣିଛ? କହିଲେ, ଆପଣ ଯେଉଁ ଔଷଧ କହିଥିଲେ ମୁଁ ଚିହ୍ନି ପାରିଲିନି, ତେଣୁ ଯେହେତୁ ଔଷଧ ଚିହ୍ନି ପାରିଲିନି, ବିଳମ୍ବ ହେଇଯିବ, ଆଉ ତ ସୂର୍ଯ୍ୟୋଦୟ ହେବାକୁ ଅଳ୍ପ ସମୟ ବାକି ଅଛି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ହନୁମାନଜୀଙ୍କ ଶୀଘ୍ର ଲକ୍ଷ୍ମଣଙ୍କର ଚିକିତ୍ସା କରନ୍ତୁ। ବିଭୀଷଣ କହିଲେ, ସୁଷେଣ ଆଉ ଡେରି କରନି। ରାମ ତତ୍କ୍ଷଣାତ୍ କହିଲେ, ବନ୍ଧୁ ସୁଷେଣ, ଶୀଘ୍ର ମୋ ଭାଇକି ବଞ୍ଚେଇ ଦିଅ। ନଳ ନୀଳ କହିଲେ, ଆଉ ସାମାନ୍ୟତମ ବିଳମ୍ବ କରନ୍ତୁ ନାହିଁ। ସୁଗ୍ରୀବ କହିଲେ, ଭାଇ ଆମେ ତମ ପାଖରେ ସାରା ଜୀବନ କୃତଜ୍ଞ ହେଇକି ରହିବୁ, ହନୁମାନଜୀ ଔଷଧ ଆଣିଲେଣି। ଇଆଡ଼େ ସୁଷେଣ ଭାବୁଛନ୍ତି ମନେ ମନେ କ'ଣ କହିଲେ, ଆରେ ମଦ ଗଡ଼ା କାମ ସରିଲେ ଗଡ଼ଗଡ଼ା, ମୋର କାମ ଥିଲା ନଦୀ ପାର ଗତେ ଅପି ନୌକୟାଂ କିಂ ପ୍ରୟୋଜନମ, ଯେ ଆମେ ନଈ ପାର ହେବା ପାଇଁ ନୌକା ଦରକାର ଥାଏ, ନଈଟା ପାର ହେଇସାରିଲା ପରେ ଆଉ ନୌକାଟାକୁ ଇଏ ନୌକା ମୋତେ ନଈ ପାର କରିଦେଇଛି ବୋଲି କେହି ନୌକାଟାକୁ ଆଉ ମୁଣ୍ଡେଇକିରି ଯାଆନ୍ତିନି। ରଘୁନାଥ ମୋତେ ଡକେଇକିରି ଆଣିଲେ, ମୁଁ ଆସିଲି, ମୁଁ ବର୍ତ୍ତମାନ ତ ଔଷଧପତ୍ର ପହଞ୍ଚିଲାଣି, ମୁଁ କମ୍ ସମୟ ଭିତରେ ଚିକିତ୍ସା କରିଦେବି ସୂର୍ଯ୍ୟୋଦୟ ପୂର୍ବରୁ, ଏ ଦୃଢ଼ ବିଶ୍ୱାସ ମନେ ମନେ ଅଛି, ଭାବୁଛନ୍ତି ମନେ ମନେ। କିନ୍ତୁ ଯେମିତି ମୁଁ ଲକ୍ଷ୍ମଣଙ୍କର ଚିକିତ୍ସା କରିଦେବି, ଯେମିତି ଲକ୍ଷ୍ମଣ ସୁସ୍ଥ ହେବେ, ତତ୍କ୍ଷଣାତ୍ ମୋତେ ନେଇକରି ହନୁମାନଙ୍କୁ ପୁଣି ଆଦେଶ ଦେଇଦେବେ ରଘୁନାଥ, ମୋତେ ନେଇକରି ମୋ ଘରେ ଛାଡ଼ିଦେବେ। ଏତେ ବାଟ ଆସିଲି, ମୁଁ କ'ଣ ପ୍ରଭୁଙ୍କର ଏଇ କାନ୍ଦ ଦେଖିବା ପାଇଁ ଆସିଲି? ମୁଁ ଭଗବାନଙ୍କର ବହୁତ ଶୁଣିଛି, ତାଙ୍କ ବାଣ ଭାରି ଟାଣେ, କାରଣ ପ୍ରଥମ ଦିନ ଯୁଦ୍ଧରେ ଅର୍ଦ୍ଧାଧିକ ସୈନ୍ୟ ମରିଗଲେ, ଯେଉଁଟା ଆହତ ହେଉଛନ୍ତି ଭଗବାନଙ୍କ ବାଣରେ ସବୁ ମୋ ପାଖକୁ ଚିକିତ୍ସା ପାଇଁ ଆସୁଛନ୍ତି। ରାବଣର ବଡ଼ ବଡ଼ ସେନାପତିମାନେ ମଲେଣି, ରାବଣର ବହୁତ ଗୁଡ଼ିଏ ପୁଅ ମଲେଣି, କୁମ୍ଭକର୍ଣ୍ଣଙ୍କ ଭଳିଆ ବୀର ମଲାଣି। ମୁଁ ଗୋଟିଏ କଥା ଏପର୍ଯ୍ୟନ୍ତ ଜାଣିଛି ଯେ ରଘୁନାଥଙ୍କର ବାଣ ଭାରି ଶକ୍ତିଶାଳୀ, କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଭଗବାନଙ୍କର ବାଣ ଯେମିତି ଶକ୍ତିଶାଳୀ, ତାଙ୍କ ବାଣୀ ସେମିତି ଶକ୍ତିଶାଳୀ କି ନାହିଁ। ଭଗବାନଙ୍କ କଥା ଦିପଦ ହେଲେ ମୁଁ ଭଲକିରି ଶୁଣିବି। ସୁଷେଣ ମନେ ମନେ ଏକଥା ଚିନ୍ତା କରି ରଘୁନାଥଙ୍କୁ କହିଲେ, ପ୍ରଭୁ ମୁଁ ତ ଆସିଲିଣି, ମୁଁ ଲକ୍ଷ୍ମଣଙ୍କ ଚିକିତ୍ସା ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା। ବିଭୀଷଣ କହିଲେ, ଇଏ ପ୍ରଶ୍ନ ପଚାରିବାର ବେଳ ନୁହେଁ, ଚିକିତ୍ସା କରିଦିଅ, ଲକ୍ଷ୍ମଣ ସୁସ୍ଥ ହେଇଯାଆନ୍ତୁ, ତାପରେ ଯେଉଁ ପ୍ରଶ୍ନ ପଚାରିବା କଥା ପଚାରିବ। ସୁଷେଣ କହିଲେ, ଆପଣ କିଛି କୁହନ୍ତୁନି, ରାମ ମୋତେ ଡକେଇଛନ୍ତି, ରଘୁନାଥଙ୍କ କାମ କରିବାକୁ ମୁଁ ଆସିଛି, ଆପଣ ଏଠି ତୃତୀୟ ପୁରୁଷ, ଆପଣ କିଛି କହିପାରନ୍ତୁନି, ରାମ ଆଉ ମୋ ଭିତରେ କେହି ଇଣ୍ଟରଫିୟର କରନ୍ତୁନି, ମୁଁ ଭଗବାନଙ୍କୁ ପ୍ରଶ୍ନ ପଚାରିବି, ତାପରେ ଚିକିତ୍ସା କରିବି, ମୋ ପ୍ରଶ୍ନର ଉତ୍ତର ପାଇଲେ ଚିକିତ୍ସା କରିବି। ଭଗବାନ ରଘୁନାଥ ନିରୁପାୟ ହେଇଗଲେ, କହିଲେ, ସୁଷେଣ କ'ଣ ପଚାରୁଛ ପଚାର, ଶୀଘ୍ର ପଚାର, ଅତି ଶୀଘ୍ର ପଚାର, ଯେତେ ଶୀଘ୍ର କ'ଣ ପଚାରିବାର ଅଛି ପଚାର। ସୁଷେଣ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଆପଣ ଜାଣିଛନ୍ତି ମୁଁ ହେଉଛି ରାବଣର ରାଜବୈଦ୍ୟ। ରାବଣ ମୋତେ ରହିବା ପାଇଁ ଘର ଦେଇଛି, ମୋତେ ବିଭିନ୍ନ ସମୟରେ ପୁରସ୍କାର ଦେଉଛି, ଉପଢୌକନ ଦେଉଛି, ମୋ ଖାଇବା ପିଇବାର ବନ୍ଦୋବସ୍ତ କରିଛି, ମୋତେ ଦୁର୍ମୂଲ୍ୟ ପୋଷାକ ପତ୍ର ଦେଉଛି, ମୋ ପରିବାରକୁ ପ୍ରତିପୋଷଣ କରୁଛି, ମୁଁ ଗୋଟେ ସମ୍ଭ୍ରାନ୍ତ ଲୋକର ଜୀବନଯାପନ କରୁଛି ରାବଣର କୃପାରୁ। ମୋ କାମ କ'ଣ? ମୁଁ ମୋର ଧର୍ମ କ'ଣ? ମୁଁ ତ ଜଣେ ବୈଦ୍ୟ, ଆଉ ମୁଁ ବୈଦ୍ୟ ଯେ ପୁଣି ରାବଣର ରାଜବୈଦ୍ୟ, ତେଣୁ ରାବଣର ରାଜବୈଦ୍ୟ ହିସାବରେ ମୋର ଧର୍ମ ହେଲା, ରାବଣ ଯେତେବେଳେ ଦେବତାମାନଙ୍କ ସହିତ ଯୁଦ୍ଧ କରୁଛି, ଅନ୍ୟ ଲୋକମାନଙ୍କ ସହିତ ଯୁଦ୍ଧ କରୁଛି, ସେତେବେଳେ ମୁଁ ତା ଲୋକମାନଙ୍କୁ ଯଦି ସୁସ୍ଥ କରିବି ତାହେଲେ ମୋ ରାଜା ଜୟଲାଭ କରିବ। ତେବେ ଆଜି ମୋର ପ୍ରଶ୍ନ ହେଉଛି, କ'ଣ ସୁଷେଣ ପ୍ରଶ୍ନ ପଚାରିଲେ ୟା ପରବର୍ତ୍ତୀ ରାମଙ୍କୁ, ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବା। ଏବେ ତ ସମୟ ହେଇଯାଇଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତୁ, ଅପେକ୍ଷା କରି ରୁହନ୍ତୁ। ୟା ପରବର୍ତ୍ତୀ ଅବସ୍ଥା ବଡ଼ ଦିବ୍ୟ କଥା, ବଡ଼ ଦିବ୍ୟ ଚରିତ ଆମେ ଶ୍ରବଣ କରିବା। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।